ମାଲକାନଗିରି ଜିଲ୍ଲାର ତଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ MV 16 ଗ୍ରାମଠାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଆଜାଦୀ କା ଅମୃତ ମହୋତ୍ସବର ଅଂଶ ସ୍ୱରୂପ ମାଲକାନଗିରି ବ୍ଲକ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ତଣ୍ଡାପାଲି ପଞ୍ଚାୟତର ସରପଞ୍ଚ ନନ୍ଦକୁମାର ଆଜମେରାଙ୍କ ନେତୃତ୍ୱରେ ନାୟବ ସରପଞ୍ଚ ଚଞ୍ଚଳା ଚୌଧୁରୀ, ଗ୍ରାମ ମୁଖିଆ ସତ୍ୟଶରଣ ବିଶ୍ୱାସ, କମ୍ୟୁନିଟି ରିସୋର୍ସ ପର୍ସନ ରମେଲା ମଣ୍ଡଳ, ଅଳକା ମିସ୍ତ୍ରୀ ଯୋଗଦେଇ ସ୍ୱଚ୍ଛତାର ଆବଶ୍ୟକତା ଉପରେ ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ଲୋକଙ୍କୁ ନିଜ ଘର ଚାରିପଟେ ସଫା ରଖିବାକୁ ସଚେତନ କରିବା ସହ ପରିବେଶ ସ୍ୱଚ୍ଛ ରଖିବାକୁ ଗ୍ରାମବାସୀମାନେ ଶପଥପାଠ କରିଥିଲେ। ପରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମବାସୀମାନେ ଅଙ୍ଗନବାଡ଼ି ପଡ଼ିଆ, ବିଦ୍ୟାଳୟ ପରିସର, ରାସ୍ତାଘାଟ ସଫା କରିଥିଲେ। ଦିନକୁ ଦିନ ଡେଙ୍ଗୁ ସହ ଅନ୍ୟାନ୍ୟ ରୋଗ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମା ଓ ଗ୍ରାମବାସୀମାନଙ୍କୁ ନେଇ ଗ୍ରାମ ସଫେଇ କରାଯାଇଥିଲା। ସମସ୍ତେ ଆଗ୍ରହର ସହ ଏଥିରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସରକାର ମଧ୍ୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି। ଗ୍ରାମ ସ୍ୱଚ୍ଛ ହେଲେ ପଞ୍ଚାୟତ ସ୍ୱଚ୍ଛ ହେବ ଓ ସାରା ଦେଶ ସ୍ୱଚ୍ଛ ହେବ ବୋଲି ତଣ୍ଡାପାଲି ପଞ୍ଚାୟତର ସରପଞ୍ଚ ଶ୍ରୀ ଆଜମେରା ପ୍ରକାଶ କରିଛନ୍ତି।
ବିଭିନ୍ନ ଡେଙ୍ଗୁର ସମସ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ତେଣୁ ଏହି ଗ୍ରାମର ସମସ୍ତ SHG group ମାନେ ଆଗ୍ରହ ସହିତ ଲାଗି ପଡ଼ିକି କରିଛନ୍ତି। ଆମେ ସମସ୍ତେ ସହଯୋଗ ମଧ୍ୟ କରିଛୁ। କେନ୍ଦ୍ର ସରକାର ମଧ୍ୟ ୟା ପ୍ରତି ବହୁତ ଦୃଷ୍ଟି ଦେଉଛନ୍ତି। ସ୍ୱଚ୍ଛ ଭାରତ କେମିତି ଗଠନ ହେବ, ଗୋଟେ ଗାଁ ଯଦି ସ୍ୱଚ୍ଛ ହେବ ବୋଲେ ଗୋଟେ ପଞ୍ଚାୟତ ସ୍ୱଚ୍ଛ ହେବ, ଯଦି ପଞ୍ଚାୟତ ସ୍ୱଚ୍ଛ ହେଉଛି ବୋଲେ ସାରା ଭାରତ ସ୍ୱଚ୍ଛ ହେବ।